କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ପଣ୍ଡକାପଡ଼ା ପ୍ରଧାନପଡ଼ାକୁ ବିଜୁଳି ଯୋଗାଉଥିବା ଟ୍ରାନ୍ସଫର୍ମର 29 ଜୁନ 2022 ତାରିଖ ବୁଧବାର ସନ୍ଧ୍ୟା 4 ଘଣ୍ଟା ସମୟରେ ଦୈବୀ ଦୁର୍ଘଟଣା ଜନିତ ନଷ୍ଟ ହୋଇଯାଇଥିଲା। ତାହା ଆମ ନିର୍ମଳ ଟିଭି ମାଧ୍ୟମରେ ନ୍ୟୁଜ୍ ପ୍ରସାରିତ ହୋଇଥିଲା। ଏହା ନୁନମାଠ ଷ୍ଟ୍ରକ୍ଚର ଜେଇ ଆଲୋକ ଗୌଡ଼ ତଦାରଖ କରି ଉକ୍ତ ପଣ୍ଡକାପଡ଼ା ଓ ପ୍ରଧାନପଡ଼ାକୁ ବିଜୁଳି ଯୋଗାଉଥିବା ଟ୍ରାନ୍ସଫର୍ମର ନଷ୍ଟ ହୋଇଯାଇଥିବାର ପ୍ରକାଶ କରିଥିଲେ ଏବଂ ଅଳ୍ପଦିନ ମଧ୍ୟରେ ଉକ୍ତ ଟ୍ରାନ୍ସଫର୍ମର ଲଗାଇ ପୁଣିଥରେ ଗ୍ରାମବାସୀଙ୍କୁ ଆଲୁଅ ପ୍ରଦାନ କରିଥିଲେ। ଏନେଇ ବର୍ତ୍ତମାନ ପଣ୍ଡକାପଡ଼ା ଓ ପ୍ରଧାନପଡ଼ା ଗ୍ରାମର ଗ୍ରାମବାସୀ ବହୁତ ଆନନ୍ଦିତ ଅଛନ୍ତି। ଏଥିପାଇଁ ଆମ ନିର୍ମଳ ଟିଭି ତରଫରୁ ନୁନମାଠ ଷ୍ଟ୍ରକ୍ଚର ଜେଇ ଆଲୋକ ଗୌଡ଼ଙ୍କୁ ଏବଂ ନୁନମାଠ ଷ୍ଟ୍ରକ୍ଚରରେ କାର୍ଯ୍ୟରତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆସନ୍ତୁ ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି ପଚାରିବା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଆଜ୍ଞା?
କୀର୍ତ୍ତି ନାୟକ।
ଆଜ୍ଞା।
ପ୍ରଧାନପଡ଼ା।
ଆଜ୍ଞା, ତ ଆପଣଙ୍କର ଗାଁର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ଏବେ ବର୍ତ୍ତମାନ କାଣା ତାର ସ୍ଥିତି?
ବର୍ତ୍ତମାନ ଆମର ଗାଁ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଆମେ ବହୁତ ଯୋଗାଯୋଗ କଲୁ, ତଥାପି ନେଇ କେନ୍ ନେଇ ସହଯୋଗ କରୁଛେ। ତାପରେ ନିର୍ମଳ ଟିଭି ଆସିଲେ, ନିର୍ମଳ ଟିଭି ବାଲା ଆମକେ ବହୁତ ସହଯୋଗ କଲେ ଆଉ ଯାଇକରି ଯୋଗାଯୋଗ କଲେ ଯେ ମୋର୍ ସାଙ୍ଗେ ବି ଏ ଫୋନ୍ ଫାନ୍ କରି କରି ତାପରେ ଆମର ଗାଁ ଟ୍ରାନ୍ସଫର୍ମର ଲାଗିছে। ବର୍ତ୍ତମାନ ଆମେ ଉଜାଲାରେ ଅଛୁ। ଏତିକି ଆମେ ନିର୍ମଳ ଟିଭି ବହୁତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।